Hello everyone, welcome to my YouTube channel Odisha Exam Guide. ତ ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓରେ ଆମେ ଓଡ଼ିଆ ଗ୍ରାମାର ମୋଷ୍ଟ ଇମ୍ପୋର୍ଟାଣ୍ଟ 20ଟା କ୍ୱେଶ୍ଚନ୍ ଡିସ୍କସ୍ କରିବା, ଯେଉଁଟାକି ଆପଣଙ୍କର ଆସୁଥିବ RI, ଅମିନ, ARI, SFS, ICDS ଏବଂ ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବ ଆଉ ବହୁତ ହେଲ୍ପଫୁଲ୍ ରହିବ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର କରିବେ ଏବଂ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିକି ଯିବେ ହେଲା। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଏଇଟା ମୋର ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ ପ୍ରଶ୍ନରୁ। ତ ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି ଆମର ଦ୍ୱୀପ। ଦ୍ୱୀପ ଶବ୍ଦର ଅର୍ଥ କ'ଣ? ଟାପୁ, ପ୍ରଦୀପ, ହସ୍ତି ନା ଦରିଦ୍ର? ତ ସଠିକ୍ ଉତ୍ତର ହେଉଛି ଆମର କ'ଣ ନା ଦ୍ୱୀପ ଶବ୍ଦର ଅର୍ଥ ହେଉଛି ହସ୍ତି ବା ହାତୀ ହେଲା। ଟାପୁ ମାନେ କ'ଣ? ଟାପୁ ମାନେ ଏଇଟା, ଏଇ ଦ୍ୱୀପଟା ହେବ ଆମର ଟାପୁ ବା ଜଳବେଷ୍ଟିତ ଅଞ୍ଚଳ। ଆଉ ପ୍ରଦୀପ ମାନେ ହେବ ଦ୍ୱୀପ ହେଲା। ଦ୍ୱୀପ ମାନେ ଦ୍ୱୀପ ଯାହାକୁ ଆମେ କହୁଛୁ, ସେଇଟାକୁ ପ୍ରଦୀପ ହେଲା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, ତ ରାଇଟ୍ ଆନ୍ସର୍ ହେଉଛି ଦ୍ୱୀପ ଶବ୍ଦର ଅର୍ଥ ହେଉଛି ଆମର ହସ୍ତି ବା ହାତୀ। ନେକ୍ସଟ କ୍ୱେଶ୍ଚନ୍, ଖଟା। ଖଟା ଶବ୍ଦର ବିପରୀତ ଶବ୍ଦ କେଉଁଟା? ମାଂସ, ଡାଲି, ମିଠା ନା ପିତା? ତ ସଠିକ୍ ଉତ୍ତର ହେଉଛି ଆମର କେଉଁଟା? ମିଠା। ମିଠା ହେଇଯିବ ଖଟା ଶବ୍ଦର ବିପରୀତ ଶବ୍ଦ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆକୁଞ୍ଚନ। ଆକୁଞ୍ଚନ ଶବ୍ଦର ବିପରୀତ ଶବ୍ଦ କେଉଁଟା? ସଂକୁଚନ, ପ୍ରସାରଣ, ଓସାର ନା ଅଣଓସାରିଆ? ତ ସଠିକ୍ ଉତ୍ତର ହେଉଛି ଆମର କ'ଣ? ପ୍ରସାରଣ। ଆକୁଞ୍ଚନ ଶବ୍ଦର ବିପରୀତ ଶବ୍ଦ ହେଉଛି ପ୍ରସାରଣ। ଓକେ, ନେକ୍ସଟ କ୍ୱେଶ୍ଚନ୍, ଆବାଦୀ। ଆବାଦୀ ଶବ୍ଦର ବିପରୀତ ଶବ୍ଦ କେଉଁଟା? ବାଦୀ, ପ୍ରବାଦୀ, ଅନାବାଦୀ ନା ନିବାଦୀ? ତ ସଠିକ୍ ଉତ୍ତର ହେଉଛି ଆମର କେଉଁଟା ନା ଅନାବାଦୀ। ଅନାବାଦୀ ହେଉଛି ଆମର ଆବାଦୀ ଶବ୍ଦର ବିପରୀତ ଶବ୍ଦ। ନେକ୍ସଟ କ୍ୱେଶ୍ଚନ୍, ଖରା। ଖରା ଶବ୍ଦର ବିପରୀତ ଶବ୍ଦ କେଉଁଟା? ଛାଇ, ଅନ୍ଧାର, ବର୍ଷା, ବାଦଲ। ତ ସଠିକ୍ ଉତ୍ତର ହେଉଛି ଆମର କେଉଁଟା? ବର୍ଷା। ଖରା ଶବ୍ଦର ବିପରୀତ ଶବ୍ଦ ହେଉଛି ଆମର କେଉଁଟା? ବର୍ଷା। ନେକ୍ସଟ କ୍ୱେଶ୍ଚନ୍, ବସନ କାହାର ପ୍ରତିଶବ୍ଦ ଅଟେ? ସାର୍ଟ, ପ୍ୟାଣ୍ଟ, ବସ୍ତ୍ର ନା ଗଞ୍ଜି? ତ ସଠିକ୍ ଉତ୍ତର ହେଉଛି ଆମର କାହାର? ବସ୍ତ୍ର। ବସ୍ତ୍ରର ପ୍ରତିଶବ୍ଦ ହେଉଛି ଆମର କେଉଁଟା? ବସ୍ତ୍ରର ପ୍ରତିଶବ୍ଦ ହେଉଛି ବସନ ବା ବସନ। ବସ୍ତ୍ର, ଲୁଗା ବା କନାର ପ୍ରତିଶବ୍ଦ ହେଉଛି ବସନ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର ବୈଜୟନ୍ତୀ କାହାର ପ୍ରତିଶବ୍ଦ ଅଟେ? ବୈଜୟନ୍ତୀ, ପଦ୍ମ, ପୋଷ୍ଟର, ପତାକା, ଚନ୍ଦ୍ର। ତ ସଠିକ୍ ଉତ୍ତର ହେଉଛି ଆମର କାହାର ଅଟେ ନା ବୈଜୟନ୍ତୀ ହେଉଛି ପତାକାର ପ୍ରତିଶବ୍ଦ ଅଟେ। ତ ରାଇଟ୍ ଆନ୍ସର୍ ହେବ ପତାକା, ବାନା, ଏସବୁ ହେଉଛି ପତାକାର ପ୍ରତିଶବ୍ଦ, ତ୍ରିରଙ୍ଗା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର ଝିଅ। ଝିଅ ଶବ୍ଦର ପ୍ରତିଶବ୍ଦଟା କେଉଁଟା? ସୂତା, ସୁତ, ସ୍ତ୍ରୀ, ଦୁଲଣୀ ନା ମାତା? ତ ସଠିକ୍ ଉତ୍ତର ହେଉଛି ଆମର କେଉଁଟା? ଦୁଲଣୀ। ଦୁଲଣୀ ହେଉଛି ଝିଅର ପ୍ରତିଶବ୍ଦ। ଓକେ, ଝିଅର ପ୍ରତିଶବ୍ଦ ହେଉଛି ଦୁଲଣୀ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର ଚିତ୍ରଭାନୁ। ଚିତ୍ରଭାନୁ କେଉଁ ଶବ୍ଦର ପ୍ରତିଶବ୍ଦ ଅଟେ? ଅଗ୍ନି, ସୂର୍ଯ୍ୟ, ଚନ୍ଦ୍ର ନା ପବନ? ତ ସଠିକ୍ ଉତ୍ତର ହେଉଛି ଆମର କାହାର ନା ଚିତ୍ରଭାନୁ ହେଉଛି ଅଗ୍ନି। ଅଗ୍ନିର ପ୍ରତିଶବ୍ଦ ହେଉଛି ଚିତ୍ରଭାନୁ। ନେକ୍ସଟ କ୍ୱେଶ୍ଚନ୍, ଶୁଦ୍ଧ ଶବ୍ଦଟା କେଉଁଟା ବାଛିକି ଲେଖ। ଗଡ୍ଡଲିକା, ଓଜସ୍ୱୀ, ଋଣଗ୍ରସ୍ତ ନା ଉଲଙ୍ଗ? ତ ରାଇଟ୍ ଆନ୍ସର୍ ହେଉଛି ଆମର କେଉଁଟା? ଗଡ୍ଡଲିକା। ଗଡ୍ଡଲିକା ହେଉଛି ଶୁଦ୍ଧ ଶବ୍ଦ ହେଲା। ଓଜସ୍ୱୀଟା ଏଇଟା ସ୍ପିରେ ଦୀର୍ଘ ଇକାର ଲାଗିବ, ଋଣଗ୍ରସ୍ତରେ ସ୍ଥରେ ସ୍ତ ହେବ, ଋଣଗ୍ରସ୍ତ ହେବ ଏବଂ ଉଲଙ୍ଗ, ଉଲଙ୍ଗ ହେବନି, ଉଲଙ୍ଗ ହେବ ହେଲା, ଉଲଙ୍ଗ ହେବ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର କେଉଁଟା ଶୁଦ୍ଧ ଶବ୍ଦ? ଧର୍ମାତ୍ମା ଗଣ, ପୁଣ୍ୟ, ପାଟବତା ନା ପାଣ୍ଡୁ? ତ ସଠିକ୍ ଉତ୍ତର ହେଉଛି ଆମର କେଉଁଟା ନା ପାଣ୍ଡୁ ହେଇଯିବ ଆମର ରାଇଟ୍ ଆନ୍ସର୍ ବା ଶୁଦ୍ଧ ଶବ୍ଦ। ବାକି ସବୁ ଧର୍ମାତ୍ମା ଗଣ ହେବନି, ଧର୍ମାତ୍ମ ଗଣ ହେବ। ପୁଣ୍ୟ ଜାଗାରେ ନ୍ୟ ଜାଗାରେ ନୁଣ୍ୟ ହେବ, ପୁଣ୍ୟ। ଆଉ ପାଟବତା ଜାଗାରେ ପଟୁତା ହେବ ହେଲା, ପଟୁତା। ନେକ୍ସଟ କ୍ୱେଶ୍ଚନ୍, କେଉଁଟା ଶୁଦ୍ଧ ଶବ୍ଦ ଅଟେ ବାଛିକି ଲେଖ। ବଳତ୍କାର, ବାହନ, ମର୍ମନ୍ତୁଦ ନା ମାସନ୍ତ? ତ ସଠିକ୍ ଉତ୍ତର ହେଉଛି ଆମର କେଉଁଟା? ବାହନ। ବାହନ ହେଉଛି ଶୁଦ୍ଧ ଶବ୍ଦ। ବଳତ୍କାର ହେବନି, ଏଇଟା ହେବ ବଳାତ୍କାର ହେବ। ଏଇଟା ମର୍ମନ୍ତୁଦ ହେବନି, ମର୍ମତୁଦ ହେବ ହେଲା, ମର୍ମତୁଦ। ଏବଂ ମାସନ୍ତ ହେବନି, ଏଇଟା ହେବ ମାସାନ୍ତ। କ'ଣ ହେବ? ମାସାନ୍ତ ହେବ। ତ ରାଇଟ୍ ଆନ୍ସର୍ ହେଉଛି ଆମର ବାହନ। ନେକ୍ସଟ କ୍ୱେଶ୍ଚନ୍, ରଙ୍ଗୀନ, ରଥୀ, ଯଦିଓ ନା ମଶାରୀ, ଶୁଦ୍ଧ ଶବ୍ଦଟା କେଉଁଟା? ତ ସଠିକ୍ ଉତ୍ତର ହେଉଛି ଆମର କେଉଁଟା? ରଙ୍ଗୀନ। ରଙ୍ଗୀନଟା ହେଉଛି ଶୁଦ୍ଧ ଶବ୍ଦ। ରଥିଟା ହେବନି, ରଥିଟା ଏଇଭଳିଆ ହେବ ରଥି। ଯଦିଓ ହେବନି, ଯଦ୍ୟପି ହେବ। ହେଲା, କ'ଣ? ଯଦ୍ୟପି। ଏବଂ ମଶାରୀ ହେବନି, ମଶାରୀ ଦୀର୍ଘଇକାର ହେବନି, ମଶାରୀ ହ୍ରସ୍ୱଇକାର ହେବ। ତ ରାଇଟ୍ ଆନ୍ସର୍ ହେଉଛି ଆମର ରଙ୍ଗୀନ। ନେକ୍ସଟ କ୍ୱେଶ୍ଚନ୍, ଉପକୂଳ କେଉଁ ସମାସ ଅଟେ? ନିତ୍ୟ ସମାସ, ଅବ୍ୟୟୀଭାବ ସମାସ, ବହୁବ୍ରୀହି ସମାସ ନା ଦ୍ୱନ୍ଦ୍ୱ ସମାସ? ତ ସଠିକ୍ ଉତ୍ତର ହେଉଛି ଆମର ଉପକୂଳଟା କ'ଣ ହେବ? ଅବ୍ୟୟୀଭାବ ସମାସ ହେବ। ହେଲା, କୂଳର ସମୀପ ଉପକୂଳ, ଅବ୍ୟୟୀଭାବ ସମାସ ବା ଯେଉଁ ସମାସରେ ଅବ୍ୟୟୀଭାବ ଅନ୍ୟ ପଦ ସହିତ ସମାସ ହୋଇ ଅବ୍ୟୟୀଭାବର ପ୍ରାଧାନ୍ୟ ରହେ, ତାକୁ ଆମେ କ'ଣ କହୁ? ଅବ୍ୟୟୀଭାବ ସମାସ ବୋଲି କହିଥାଉ। ନେକ୍ସଟ କ୍ୱେଶ୍ଚନ୍, ନାରାଜ। ନାରାଜର ବିଗ୍ରହ ବାକ୍ୟ କ'ଣ ହେବ? ନାହିଁ ରାଜା, ରାଜି ହେଉନାହିଁ, ନୁହେଁ ନାରାଜ ନା ନୁହେଁ ରାଜି? ତ ସଠିକ୍ ଉତ୍ତର ହେଉଛି ଆମର କେଉଁଟା? ନୁହେଁ ରାଜି। ନୁହେଁ ରାଜି, ନାରାଜ, ଏଇଟା ହେଉଛି ନଞ୍ଜ ତତ୍ପୁରୁଷ ସମାସ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର ନୀଳାକାଶ। ନୀଳାକାଶ କେଉଁ ସମାସ ଅଟେ? ଅଲୁକ ସମାସ, କର୍ମଧାରୟ ସମାସ, ଉପମିତ କର୍ମଧାରୟ ନା ରୂପକ କର୍ମଧାରୟ ସମାସ? ତ ସଠିକ୍ ଉତ୍ତର ହେଉଛି ଆମର ନୀଳାକାଶଟା କର୍ମଧାରୟ ସମାସ। ହେଲା, ବହୁତ ଯେଉଁ ସମାସରେ ବହୁତ ବହୁ ପଦ ମିଶିକି ଏକ ପଦ ହୁଏ, ତାକୁ ଆମେ କର୍ମଧାରୟ ସମାସ କହୁ। ନୀଳାକାଶ ମାନେ ନୀଳ ଅଟେ ଆକାଶ, ନୀଳାକାଶ, ଏଇଟା କର୍ମଧାରୟ ସମାସ। ନେକ୍ସଟ କ୍ୱେଶ୍ଚନ୍, ଟହଲ ମାରିବା ଏହି ରୂଢ଼ିର ସଠିକ୍ ଅର୍ଥଟା କ'ଣ? ଗର୍ବ ଭାଙ୍ଗିବା, ବ୍ୟତିବ୍ୟସ୍ତ କରିବା, ଅଯଥାରେ ସମୟ ନଷ୍ଟ କରିବା, ସମ୍ମାନ ରକ୍ଷା କରିବା। ତ ସଠିକ୍ ଉତ୍ତର ହେଉଛି ଆମର ଅଯଥାରେ ସମୟ ନଷ୍ଟ କରିବାକୁ ଆମେ କହୁଛୁ ଟହଲ ମାରିବା। ନେକ୍ସଟ କ୍ୱେଶ୍ଚନ୍, ଅଗମୂଳ ନ ପାଇବା ଏହି ରୂଢ଼ିର ସଠିକ୍ ଅର୍ଥଟା କ'ଣ? ସମ୍ପୂର୍ଣ୍ଣ ବିଶୃଙ୍ଖଳା, ସାରବତ୍ତାର ଅଭାବ, ଅସମ୍ଭବ କଥା ନା ଗଳା ଧକ୍କା? ତ ସଠିକ୍ ଉତ୍ତର ହେଉଛି ଆମର ସାରବତ୍ତାର ଅଭାବକୁ ଆମେ ଅଗମୂଳ ନ ପାଇବା ବୋଲି କହୁଛୁ। ନେକ୍ସଟ କ୍ୱେଶ୍ଚନ୍, ସଟାବଟା କରିବା। ସଟାବଟା କରିବା ରୂଢ଼ିର ସଠିକ୍ ଅର୍ଥଟା କ'ଣ? ବିରାଟ ବ୍ୟାପାର, କୌଣସି ପ୍ରକାରେ, ଅସମ୍ଭବ ନା ଅସମ୍ଭବ ବିଷୟ ନା କୌଣସିଟି ନୁହେଁ? ତ ସଠିକ୍ ଉତ୍ତର ହେଉଛି ଆମର କୌଣସି ପ୍ରକାରେ। କୌଣସି ପ୍ରକାରକୁ ଆମେ ସଟାବଟା କରିବା ବୋଲି କହୁଛୁ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର ଏକ ପଦ ପରିବର୍ତ୍ତେ ଯେଉଁ ପଦ ବ୍ୟବହାର କରାଯାଏ ତାକୁ କ'ଣ କୁହାଯାଏ? ମାନେ ଗୋଟେ ପଦ ପରିବର୍ତ୍ତେ ଯାହାକୁ ଆମେ ଯେଉଁ ପଦକୁ ଆମେ ବ୍ୟବହାର କରୁ, ତାକୁ ଆମେ କ'ଣ କହୁ? ଅବ୍ୟୟ, ସର୍ବନାମ, ବିଶେଷ୍ୟ ନା ବିଶେଷଣ? ତ ସଠିକ୍ ଉତ୍ତର ହେଉଛି ଆମର କ'ଣ? ସର୍ବନାମ। ହେଲା, ରାଜା ମାର୍କେଟକୁ ଯାଉଛି ବା ବଜାରକୁ ଯାଉଛି, ହେଲା, ଏବଂ ରାଜା ଆମେ କହିପାରିବାନି, ରାଜା ପରିବର୍ତ୍ତେ ଆମେ ସେ ବଜାରରୁ ପରିବା ଆଣିଲା, ଏଇ ସେକୁ ଆମେ ସର୍ବନାମ ବୋଲି କହିବା। ନେକ୍ସଟ କ୍ୱେଶ୍ଚନ୍, ଆଉ ଆଜିର ଲାଷ୍ଟ କ୍ୱେଶ୍ଚନ୍, ଯଦି ତୁମେ ଆସିବ ମୁଁ ନିଶ୍ଚୟ ଯିବି, ଏଇଟା କେଉଁ ବାକ୍ୟ ଅଟେ? ଜଟିଳ, ସରଳ, ଯୌଗିକ ନା କୌଣସିଟି ବି ନୁହେଁ? ତ ସଠିକ୍ ଉତ୍ତର ହେଉଛି ଆମର କେଉଁଟା ନା ଏଇଟା ହେଉଛି ଆମର ଜଟିଳ ବାକ୍ୟ, କାହିଁକିନା କମା ଅଛି, ଯଦି ଲାଗିଛି। ହେଲା, ତ ରାଇଟ୍ ଆନ୍ସର୍ ହେଇଯିବ ଯଦି ତୁମେ ଆସିବ ମୁଁ ନିଶ୍ଚୟ ଯିବି, ଏଇଟା ହେଉଛି ଗୋଟିଏ ଜଟିଳ ବାକ୍ୟ। ଆଶା କରୁଛି ସବୁ କ୍ୱେଶ୍ଚନ୍ ଗୁଡ଼ିକ ଭଲ ଲାଗିଥିବ ଏବଂ ଭିଡ଼ିଓଟି ବି ଭଲ ଲାଗିଥିବ। ଧନ୍ୟବାଦ।